ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ମାନେ ଡଙ୍ଗା ଭସା। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ଦେଖୁନ୍, ଆମେ ରାସ୍ତାରେ ଅଛୁ, ମୋର୍ ଭାଇ ସହିତ ମୁଇଁ ଯାଉଛେ, ମୁଇଁ ଆଉ ଅନ୍ୟ ମାନେ ବି ଅଛନ୍ ଦୁଇ ତିନି ଜଣ। ତ ଏଇଠି ଆମେ ଯାଉଛୁ ଡଙ୍ଗା ଭସାବାର୍ ଲାଗି, ଡ୍ୟାମ୍ ଆଡ଼କେ ଯାଉଛୁ। ଆମେ ଡ୍ୟାମ୍ ପାଖେ ହିଁ ମାନେ ଏଇଟା ଡଙ୍ଗା ଭସାମୁ। ଏଇଟା ପହଞ୍ଚି ଗଲୁନ ଅଲରେଡ଼ି। ଆମର କଲୋନୀର ଅନ୍ୟମାନେ ବି ଯାଇଛନ୍। ସମସ୍ତେ ମିଶିକରି ଆମେ ପୁରା ଅନ୍ଧାର ହେଇଥିଲା ସବୁଆଡ଼େ, ଖାଲି ଦୀପ ହିଁ ଦିଶୁଛେ। ଦେଖୁନ୍, ଦୂର ଦୂର ତକ ଦୀପ ହିଁ ଦିଶୁଛେ। ପାଣି ଭିତରେ ବି ପାଣି ହିଁ ଦିଶବାର୍ ନି, ଖାଲି ଅନ୍ଧାର ଅନ୍ଧାର ଦିଶୁଛେ। ତ ଏଇଟା ବାଲୁକା ପୂଜା ଚାଲିଛେ ଆଉ ତାରପରେ ଡଙ୍ଗା ଭସା ହେବା। ତ ଏଇଟା ମୁଇଁ ଗୁଟେ ଦିନ ଆଗରୁ ରେଡ଼ି କରିଦେଇଥିଲି ଡଙ୍ଗା, ଦୁଇ ତିନିଟା କିଣି ଦେଇଥିଲି, କଲୋନୀକେ ଆସିଥିଲା। ତାପରେ ସେଥିରେ ଯାହା ଯାହା ଦରକାର, ଯେନ୍ତାକି ବିରି, ମୁଗ, ଗୁଆ, ପାନ, ତାପରେ ଅରୁଆ ଚାଉଳ, ଆଉ ବି ଭୋଗ, ଧୂପ, ଦୀପ, ଯାହା କିଛି ପଇସା ଏନ୍ତା ସବୁ ଥୁଆ ହେସି ସେ ଡଙ୍ଗା ଭିତରେ। ତ ସୋରିଷ ଏନ୍ତା ବି ବହୁତ କିଛି ଜିନିଷ୍ ଥୁଆ ହେସି। ତ ମୁଇଁ ସବୁ କିଛି ରେଡ଼ି କରିଦେଇଥିଲି। ଆଉ ଏଇଟା ସକାଳୁ ଭୋରୁ ଉଠିକିରି ଗାଧୋଇ ପଡ଼ିକିରି ଏଇଟା ଆମେ ସମସ୍ତେ ଆସିଯାଇଛୁ। ଏଇଟା ବାଲୁକା ପୂଜା ସରିଲା ପରେ ଆଉ ଡଙ୍ଗା ଭସାମୁ। ତ ଏଇଟା ଇ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ କରନ୍। ଆପଣମାନେ ଡଙ୍ଗା ଭସଉଛନ୍ କି ନାଇଁ, ଆପଣମାନେ କମେଣ୍ଟ କରିକିରି ଜଣାବେ। ତାହେଲେ ଚାଲୁନ୍, ଇ ଭୋରୁ ଭୋରୁ ଇଟା ତାପରେ ଇତାର ପରେ ଆମେ ଯିମା, ମାନେ ମନ୍ଦିର ଯିମା। ଏ ପାଖେ ବି ମନ୍ଦିର ଅଛେ, ତ ସେଟା ବି ଦର୍ଶନ କର୍ମା। ତାପରେ ଅନ୍ୟ ମନ୍ଦିର, ଯେନ୍ ମନ୍ଦିର ଜଗନ୍ନାଥ ମନ୍ଦିର ଆମର ପାଖେ, ସେନୁ ଆମେ ଡେଲି ଯାଉଥିଲୁ ପଞ୍ଚୁକରେ, ତ ସେନ୍କେ ବି ଯିମା। ଆଜି 5 ନମ୍ବର ଦିନେ।
ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସ ଧର୍ମ ମୋର। ହେଲା।
ଇଆଡ଼କୁ ଯା ତ, ଇଆଡ଼କୁ ଯା।
ଆ କା ମା ବୈ।
ଆ କା ମା ବୈ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଇଏ
ରଖିଛି ଭାଇ, ବନ୍ଦାପନା କରି ରଖିଛି, ଆଇଲେ ଲଗେଇ ମାଡ଼ି। ନନା ଆଇଲାଣି?
ଚପଲ ପୁରା ଉପରେ ରଖିଛ। ହେନୁ ହେ ଦେ ହେନୁ। ତୋତେ ତ ଖାଲି ଫଟୋ ଦରକାର ଆଉ। ହଁ।
ଏଟା କାହାର?
ମୋ ପୁଅ ବୋହୂ ଆଉଛନ୍ତି ପଞ୍ଚୁକ ଗୋପାଳର, ସେଥିପାଇଁ ରଖିଥିଲୁ। ବନ୍ଦାପନା ସରିଯାଇଥିଲେ ଦୀପ ଲଗେଇବୁ, ଲଗେଇବୁ।
ଛାଡ଼ିଦେ, ଛାଡ଼ିଦେ ଲିଜା।
ଏଟା କାହାର ରହିଲା? ଏଟା କାହାର ଡଙ୍ଗି ରହିଲା? ମୋ ଢାଳ କୁଆଡ଼େ ଗଲା?
ମାଉସୀ, ସେଥିରେ ପଇସା ପକେଇ ଛାଡ଼ିବା କଥା ନା। ଏ ଲିଜା, ଡ୍ରେସ ଟାକୁ ଓଦା କରିଦେଲା।
ଆସିଲି, ଦି ଆସିଲି।
ଦେଇଦେଲି।
କାହାକୁ?
ତମେ ନେଇଗଲ।
କୋଉଠି ରଖିଲି ଯେ?
ମୁଁ ତ ଖାଲି ଦୀପ ଲଗେଇଲି।
ଦେଇଛି, ମୁଁ କଣ ଇଏ ହେଇଛି।
ସେ ଧରିଥିଲା ବା ଦିଆସିଲି। କ'ଣ କଲୁ ପଚାରିଲି, କହିଲା ହଁ ଧରିଛି। ନାଇଁ ନାଇଁ ଭାଇ, ମୁଁ ତ ଏଇଠୁ କୁଆଡ଼ୁ ଯାଇନି, କୁଆଡ଼ୁ ଯାଇନି ଏଇଠୁ।
ନାଇଁ, ଏ ବହି ତ ନାହିଁ, କିଛି ନାହିଁ, ଦୀପ ତ ଲାଗିନି।
ଏଇଠି ତା ଦେହରେ ଲଗେଇ ଦଉନ।
ନାଇଁ ନାଇଁ, ସେ ଦୀପ ଆମ
ତାଙ୍କର ଲଗେଇବେ।
ଲଗେଇବି, ସେଥିପାଇଁ ଦିଆସିଲି ପାଉନି, ସେଇ ଦୀପରେ
ପିଲାମାନେ ବାହାରି ନାହାନ୍ତି।
ଏଇଟା ଦିଆସିଲି ପଡ଼ିଛି ନା କ'ଣ? ଦେଖିବ, ସତ କଥା କହୁଥିଲା ପିଲା।
ଦୀପଟା କିଏ ଦିଆସିଲା, କିଏ ନେଲା? ଝୁନି ମାଗିକି ନେଲେ। ନାଇଁ ନାଇଁ, ମୁଁ ଦିଆସିଲି ତ ମୁଁ ଅଲଗି ଆଣିଛି।
ସେଇ ଆଣିନେ, ସେଇ ନେଇ ପକେଇକି ସେଇଠି ଲଗେଇ।
ତୁମେ ଦୋଷଟା ଅଲଗା ଆଡ଼େ ଲଦି ଦଉଛ।
ବହୁତ ଚାଲା ଦତ।
କଣ ହେଲା? ଦିଆସିଲି।
ପଛାଡୁଆ ନେଇଯାଆନ୍ତା।
ହଁ ପରା।
ଡଙ୍ଗା
ଉଠେଇ ଦଉନି। ମୋର ଗୋଟେ
କଣ ଭାବିଗଲା? କେଡେ ସୁନ୍ଦର ଦିଶୁଛି ଯେ। ଚାଲୁନ ଯିବା।
ଅନ୍ଧାରକୁ ଆହୁରି ଗ୍ଲେଜ ମାରୁଛି। ଇଆଡ଼େ ଆଇବ।
ଆଇବ।
ଏମିତି ଆଇବ, ଏମିତି ଏଇ ଡଙ୍ଗାକୁ ଧରିକି ଫଟୋ ଉଠେଇବା।
ଏମାନେ ସାନ। ସେମିତି ଅନେଇଲେ ହିଁ ଭଲ ଲାଗୁଛି।
ଧର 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 ଧର। ହଁ।
ଏଇ ଆସରେ ଏପଟୁ। ଆସରେ, କୁଆଡ଼େ ଗଲେ?
ଗଲେଣି।
ସେ ମୁଁ ଚପଲ କୋଉଠି ରଖିଲି?
ନାଇଁ ମ, ଅନ୍ଧାର ହେଇଛି, ଭଲ ଦଉନି।
ଟିକିରିକୁ ପଚାରିଲ ତ, ଆସିବା ଲାଗି ମନ ଅଛି କି ତାର ଏଠି ଫଟୋ ନ ଉଠିକି। ତରତରିଆରେ ନାଇଁ କି ଡଙ୍ଗା ଡଙ୍ଗି ଭସା ହେଲା, ଭଲ ଲାଗିଲା। କେତେ ରାତିରେ ଉଠିଥିଲ?
3ଟା।
ଆମେ ଟିକେ ଉଠିଲୁ, ଆମର 3:30 ହେଇଗଲା।
ଗାଡ଼ି ପଞ୍ଚର।
ହଁ, ବନ୍ଦ ଥିଲା ନା।
ହଁ।
ଦୋକାନ ହେଇଗଲାଣି ନାଇଁ, ଦୋକାନ ହେଇଗଲାଣି ପୁରା ନାଇଁ।
ଅନ୍ଧାର ଅନ୍ଧାର। ନାଇଁ ଦିଶିବାର ପରେ ପୁରା ଅନ୍ଧାର।
ପଛେ ଆସ। ଆମେ ବାହାରେ ବସିବୁ, ସେମାନେ ଆସନ୍ତୁ।
ଜାଗାଟା କଞ୍ଜେଷ୍ଟେଡ ହେଇଯାଉଛି।
ବନା ତ ବନା ତ।
You are a good photographer.
ହେଲା, ଭଲ ଜାଗାରେ ରଖ।
ଛୁଆ ବେଲୁ ମୁଇଁ ଜନ୍ମ ହେଲା ପରେ ନାଇଁ, ତୁ ଆଇଲା ପରେ ଜାଣିଲି।
ରୀତା, ତୁ ଆଖି ମତ ଇଆଡ଼େ ଅନେ।
ମୁଁ କଣ ଫୋନ
ଏଇ ଜରରେ।
ଅନାଲୋ।
ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
4:30ରେ ଉଠିକି ଆସିଛୁ।
ତାପରେ?
ତାପରେ ନେକ୍ସଟ ସୁଟିଂ ହବ ଜଗନ୍ନାଥ।
ଡଙ୍ଗା ଫଙ୍ଗା ବସେଇକିରି ଚାଲ ଚାଲ।
ଡଙ୍ଗା ଡଙ୍ଗା ଭସେଇକି ଆସିଲ, କଣ କହିଲ ମାଉସୀ? ଆଉଥରେ କହିଦେଲ।
ଆ କା ମା ବୈ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧରମ ମୋର।
ଏଟା କହିକି ଡଙ୍ଗା ଭସେଇଲ।
ହେଲା ଆଉ ମାଉସୀ।
ମାସ୍କ ଦେଖିଲେ ତ ଜଣାଯିବ କି ମାସ୍କ ମ୍ୟାନ୍ ବୋଲିକି, ମାସ୍କ ମ୍ୟାନ୍।
ଉଠଉନ ଏ ଝୁନି କେତେ।
ଆମ ଡଙ୍ଗା ଡୁଙ୍ଗି ଭସା ସରିଲା, ତାପରେ ଠାକୁରଙ୍କ ଦର୍ଶନ କରିଦେଲୁ। ଆଉ ଆମେ ଇନୁ ଶିବ ଭଗବାନ ଅଛନ୍, ତ ତାଙ୍କର ମନ୍ଦିରକେ ଗଲୁ, ମା ଝାଙ୍କରାଣୀଙ୍କ ଦର୍ଶନ କଲୁ। ତାପରେ ଏବେ ଆମେ ଯାଉଛୁ ଅଲଗା ମନ୍ଦିରକେ ଯିମୁ ଆଉ ଦର୍ଶନ ଟିକେ କରିକିନା ଆସିମୁ। ତ ଚାଲୁନ୍।